Hello everyone, welcome to Raj Education. ଆଜିର ଏ ଭିଡ଼ିଓରେ ଆମେ ଦେଖିବା ନବମ ଶ୍ରେଣୀର ପ୍ରଥମ ପାଠ, ଯେଉଁ ଓଡ଼ିଆ ବ୍ୟାକରଣର ପ୍ରଥମ ପାଠ ଶବ୍ଦ ଗଠନ। ଆଜିଠୁ ଆମ ଯେଉଁ ଚ୍ୟାନେଲରେ ଶ୍ରେଣୀ ନବମ ଓ ଦଶମର ଯେଉଁ 2023 ପାଇଁ କ୍ଲାସ୍ ଆରମ୍ଭ ହୋଇଯାଇଛି, ତ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଏଇ ରାଜ ଏଜୁକେସନ୍ କ୍ଲବ୍ରେ 200 ଜଣ ଫ୍ୟାମିଲି ମେମ୍ବର ଯୋଡ଼ି ସରିଲେଣି, ତ ତୁମେ ଜଲ୍ଦି ଜଲ୍ଦି ଏଟାକୁ 500 ଫ୍ୟାମିଲି ମେମ୍ବର କରିଦିଅ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଓ ଆମ ଏଇ ଚ୍ୟାନେଲରେ ପ୍ରତ୍ୟେକ ସବଜେକ୍ଟର ଭିଡ଼ିଓ ଅପଲୋଡ଼ ହେଉଛି, ତ ତୁମେ ଯାଇ ସେଠାରେ ଦେଖିପାରିବ। ତ ଆରମ୍ଭ କରିବା ଭିଡ଼ିଓକୁ। କ'ଣ କହୁଛି ନା, ଆସ ତଲେ ଲେଖାଯାଇଥିବା ବର୍ଣ୍ଣ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଲେଖାଯାଇଛି ନା ତଲେ ଟ, ଣ, ଠ, ରହଡ଼, ତାପରେ ଅ, କ, ଖ, ଘର, ନଗର, ସରବତ, ଅନବରତ ଥିବାବେଳେ ପ୍ରଥମ ଧାଡ଼ିରେ ଥିବା 1 ଟ, 2ରେ ଣ, ଠରେ ଦୁଇଟି ବର୍ଣ୍ଣମାଲାର ମିଳନ ଘଟିଛି। ନା କେତୋଟି? ନା ଦୁଇଟି ବର୍ଣ୍ଣମାଲାର, ବର୍ଣ୍ଣମାଲା ତ କହିପାରିବାନି, ଦୁଇଟି ବର୍ଣ୍ଣର, ଯେଉଁ ଦୁଇଟି ବର୍ଣ୍ଣର ମିଳନ ଘଟିଛି, ହେଲେ ସେଥିରେ କୌଣସି ଅର୍ଥ ପ୍ରକାଶ ପାଉନାହିଁ। ଅର୍ଥ ପ୍ରକାଶ ପାଉନାହିଁ କୌଣସି। ତ ପୁଣି ସେହି ଧାଡ଼ିରେ ରହଡ଼ରେ ତିନୋଟି ବର୍ଣ୍ଣର ମିଳନ ଘଟିଛି, ହେଲେ ତହିଁରେ ମଧ୍ୟ କୌଣସି ଅର୍ଥ ପ୍ରକାଶ ହେଉନାହିଁ। ତାପରେ ଦ୍ୱିତୀୟ ଧାଡ଼ିରେ ଥିବା ଅ, କ, ଖ ଆଦି ଗୋଟିଏ ଗୋଟିଏ ବର୍ଣ୍ଣ ହୋଇଥିଲେ ମଧ୍ୟ ଏଗୁଡ଼ିକର ଅର୍ଥ ପ୍ରକାଶ କରିବାର କ୍ଷମତା ଅଛି। ଅର୍ଥ ତ ଅଛି, ଅର୍ଥ ହେଉଛି ନା ସେଟା ଗୋଟିଏ ବର୍ଣ୍ଣ ଥିଲେ ମଧ୍ୟ, ଗୋଟିଏ ବର୍ଣ୍ଣ ହୋଇଥିଲେ ମଧ୍ୟ ଅର୍ଥ ପ୍ରକାଶ କରିବାର କ୍ଷମତା ରହିଛି ତାର। ତାପରେ ଅର ଅର୍ଥ ବିଷ୍ଣୁ, କର ଅର୍ଥ ମସ୍ତକ ବା ଜଳ, ଖର ଅର୍ଥ ଆକାଶ। ଏଇଟା ଦେଖ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କଥା। ଯେଉଁ ଅର ଅର୍ଥ ଅଛି ନା, ତାର ଅର୍ଥ ହେଉଛି ବିଷ୍ଣୁ, କର ଅର୍ଥ ହେଉଛି ମସ୍ତକ ଜଳ, ଖର ଅର୍ଥ ହେଉଛି ଆକାଶ। ତୁମ ପରୀକ୍ଷାରେ ମଧ୍ୟ ପଡ଼ିପାରେ ପିଲାମାନେ। ତାପରେ ସେହିପରି ଘର, ନଗର, ସରବତ, ଅନବରତ ଏକାଧିକ ବର୍ଣ୍ଣର ସମ୍ମିଶ୍ରଣରେ ସୃଷ୍ଟି ହୋଇଛି, କିନ୍ତୁ ପ୍ରତ୍ୟେକର ଅର୍ଥ ପ୍ରକାଶ କରିବାର କ୍ଷମତା ରହିଛି। ବର୍ତ୍ତମାନ ଆମେ ଦେଖିଲେ ଯେ ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣର ମିଳନରେ କିଛି ନା କିଛି ଅର୍ଥ ପ୍ରକାଶିତ ହେଉଛି ତ ସତ କଥା। ତାପରେ ଅର୍ଥ ପ୍ରକାଶକ୍ଷମ ଏହି ବର୍ଣ୍ଣ ବା ବର୍ଣ୍ଣ ସମୂହର ମିଳନକୁ ଶବ୍ଦ କୁହାଯାଏ। ନା ଶବ୍ଦ କାହାକୁ କୁହାଯାଏ ଦେଖ, ଅର୍ଥ ପ୍ରକାଶକ୍ଷମ ଏହି ବର୍ଣ୍ଣ ବା ବର୍ଣ୍ଣ ସମୂହର ମିଳନକୁ କ'ଣ କୁହାଯାଏ ନା ଶବ୍ଦ କୁହାଯାଏ। ଦେଖ, ଦେଖିପାରୁଥିବ ପିଲାମାନେ, ଆଉ ଥରେ ଦେଖିନିଅ, ଅର୍ଥ ପ୍ରକାଶକ୍ଷମ ଏହି ବର୍ଣ୍ଣ ବା ବର୍ଣ୍ଣ ସମୂହର ମିଳନକୁ ଶବ୍ଦ କୁହାଯାଏ। ଆଗକୁ ପଢ଼ିବା ପିଲାମାନେ। ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କୁହନ୍ତି। ଏଠାରେ ଗୋଟେ ମଧ୍ୟ ଅଛି, ଏଇଟା ଅଣ୍ଡରଲାଇନ୍ କରିଦେଉଛି, ତୁମେମାନେ ପଢ଼ିବ, ଏଠାରେ ମଧ୍ୟ ପଢ଼ିବ ଶବ୍ଦ କାହାକୁ କହନ୍ତି। ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କହନ୍ତି। ଏଠାରେ ବର୍ତ୍ତମାନ ପ୍ରମାଣିତ ହେଲା ଯେ ପ୍ରଥମ ଧାଡ଼ିର ବର୍ଣ୍ଣ ବା ବର୍ଣ୍ଣ ସମୂହ 1ରୁ 3 ପର୍ଯ୍ୟନ୍ତ ଅର୍ଥାତ୍ ପ୍ରକାଶ କରିପାରୁନଥିବାରୁ ସେଗୁଡ଼ିକ ଶବ୍ଦ ପଦ୍ୟବାଚ୍ୟ ନୁହେଁ। କିନ୍ତୁ ଦ୍ୱିତୀୟ ଧାଡ଼ିରେ 4ରୁ 10 ପର୍ଯ୍ୟନ୍ତ ବର୍ଣ୍ଣ ବା ବର୍ଣ୍ଣ ସମୂହ ଅର୍ଥ ପ୍ରକାଶ କରିପାରୁଥିବାରୁ ସେଗୁଡ଼ିକ ଶବ୍ଦ ପଦବାଚ୍ୟ। ତାପରେ ଦେଖିବା ଆମେ ଶବ୍ଦର ପ୍ରକାରଭେଦ। ଅନୁଶୀଳନୀରୁ ଜଣାଯାଏ ଯେ ଭାଷା ହେଉଛି ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ। ପୁଣି ଶବ୍ଦପୁଞ୍ଜ ହେଉଛନ୍ତି ଏ ଭାଷାର ଅଙ୍ଗ ପ୍ରତ୍ୟଙ୍ଗ ସଦୃଶ। ଏହିମାନଙ୍କୁ ନେଇ ସେ ନିଜର କଳେବର ବୃଦ୍ଧି କରିବାରେ କ୍ଷମ ହୋଇଥାଏ। ଗୋଟିଏ ଭାଷାର ଶବ୍ଦ ଭଣ୍ଡାରକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ସେଥିରୁ ଅନେକ ବହୁକାଳ ଧରି ଅପରିବର୍ତ୍ତିତ ଥିବାବେଳେ କେତେକ ଶବ୍ଦର କାଳକ୍ରମେ ପରିବର୍ତ୍ତନ ଘଟି ନୂଆ ରୂପ ହୋଇଛି। କେତେକ ଶବ୍ଦ ଲୋକମୁଖରୁ ନୂତନ ଭାବେ ସୃଷ୍ଟି ହେଉଥିବା ବେଳେ କେତେକ ଅନ୍ୟ ଭାଷାରୁ ଆସି ଏ ଭାଷା ସହିତ ମିଶି ଯାଇଛନ୍ତି। ଏହି ଧାରାର ପ୍ରଚଳନ ହେତୁ ଗୋଟିଏ ଭାଷା ମଧ୍ୟରେ ବିବିଧତା ଲକ୍ଷ୍ୟ କରାଯାଇଥାଏ। ଆମ ଓଡ଼ିଆ ଭାଷା ମଧ୍ୟ ଏହି ଧାରାରୁ ବାଦ ଯାଇନାହିଁ। ଅଧିକନ୍ତୁ ଏହି ଧାରାକୁ ଆଖି ଆଗରେ ରଖି ଭାଷା ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଯଥାକ୍ରମେ ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। କେତୋଟି ହେଲା ନା ଚାରିଟି।
କ'ଣ କ'ଣ ନା ତତ୍ସମ, ତାପରେ ତଦ୍ଭବ, ତାପରେ ଦେଶଜ, ତାପରେ ବୈଦେଶିକ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଯେଉଁ ଚାରୋଟି ଭାଗ ହେଇଛି ନା, ସେ ଭାଗ ଗୁଡ଼ାକ। ବାସ୍, ସେ ଭିଡ଼ିଓରେ ଏତିକି ପିଲାମାନେ। ମୁଁ ପ୍ଲେଲିଷ୍ଟ ତିଆରି କରିଦେଇଛି, ତୁମେ ଯାଇ ସେଠାରେ ଦେଖିପାରିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ ପିଲାମାନେ।